ଯାରା ଶବର ଦେଖଲା ସେ ଶିକାର କରୁଥିଲା ଜଙ୍ଗଲରେ, ମାନେ ଶିକାର କରୁଥିଲା, ଦେଖିଲା ତା ମୃଗ ଶୋଇଛେ ବେଲା, ମୋର ପାଦ ଆଙ୍ଗୁଠି ଦେଖି ମୋର ମୃଗ ଶୋଇଛେ ବେଲା ଶର ପ୍ରହାର କରିଦେଲା ବେଲା।
ହେ। ହେ। ଆଚ୍ଛା, ସେଟା କେନ୍ତା ହେଲା?
ସେ ସରଟା ମୋର ବାମ ପାଦେ ବାଜିଥିଲା ବେଲା।
ବେଶ।
ହେଲେ ବାମ ପାଦେ ବାଜିଗଲା ବେଲା।
ହେ।
ଏ ଶବର ବୁଢା କେନ୍ତା ଭଳିଆ ଲୋକ ହେଇଥିବା?
କେନ୍ତା ଭଗବାନ ଭଳିଆ ଲୋକ ମାରି ପାରିଛେ?
ତାର ନାଁ କାଣା ଜାଣିଛୁ?
କାଣା?
ତାର ନାଁ ହଉଛି ବିଶ୍ୱବସୁ।
ଆଚ୍ଛା।
ବାବୁ, ସେ ମୁଇଁ ତ୍ରେତୟା ଯୁଗ ବାବୁ ରାମ ଅବତାର ନେଇଥିଲି আর ଲୁକିକିରି ବାଲିକେ ମାରିଥିଲି ବିଲା।
ଓ। ହଁ। ଆଚ୍ଛା।
ତାର ତ ଅଙ୍ଗ ଥୁଛି ଶବର ବୁଢା।
ହଁ।
ସେ ମୁଇଁ କହିଥିଲି ଯେ ପିତୃ ତୁଇ ମୁଁ ଦ୍ୱାପର ଯେ ଛୁଟବୁ ବୋଲଥିଲି।
କାଁ ବୋଲେ? ହେ।
ସେ ସେନୁ ମତେ ଦ୍ୱାପର ଯୁଗ ମାରିଛି ବାବୁ, ଶର ପ୍ରହାର କରିଛେ।
ହେ।
ଶବର ବୁଢା ପଳେଇ ଆଇଛି ମୋର ପାଖକେ। ଶବର ବୁଢା ବହୁତ କାନ୍ଦିଛେ ମୋର ପାଖେ, ପ୍ରଭୁ ଭୁଲ କରିଦେଇଛେ, ମତେ ମାରିଦିଅ ବୋଲି କହିଛେ।
ହେ। ହେ।
ସେନେ ନିଜେ ଭଗବାନ ମୁଇଁ କହିଛେ, ତୁଇ ଭୁଲ ନେଇ କରି ତୋର ପାପର ପ୍ରାୟଶ୍ଚିତ କରିଛୁ, ମାନେ ତୁଇ ମୋର ପାପର ପ୍ରାୟଶ୍ଚିତ କରିଛୁ, ତୁଇ ଭଲ କାମ କରିଛୁ, ତୁଇ କିଛି ନେଇ, ତୁଇ ଯା ପଞ୍ଚୁମା ଡାକି ଆମେ କହିଛେ ପିଲା।
ବେଶ। ହେ। ଆଚ୍ଛା।
ସେନ ପଞ୍ଚୁମା ଶବର ବୁଢା ଯାଇ ଡାକି ଆନିଛେ, ଆଇছে ବିଲା ବାବୁ।
ହେ।
ଅର୍ଜୁନ ପହଲା ଆଇଛନ୍, ଦେଖିଛନ୍ ସରଟା ବାମ ପାଦେ ବାଜିଛେ।
ହେ।
ହେଲେ କୃଷ୍ଣ ଦେଖିଛନ୍, ହେ ଅର୍ଜୁନ, ମୋର ସରଟା ତୁଇ ଘିଚି ଦେ ବୋଲଛନ୍।
ହେ।
ସେନେ ଅର୍ଜୁନ କେ ଯୁଧିଷ୍ଠିର ମନା କରିଥିସନ୍, ଜ୍ୟେଷ୍ଠ ଭାଇ ତୁଇ ଯାଉଛୁ କୃଷ୍ଣ କେ ନେଇଛୁ ବୋଲସନ୍, ଯଦି ଛିଲେ ତୋର କଲା ସବ ନେଇଯିବା କୃଷ୍ଣ ବୋଲସନ୍।
କାଁ ବୋଲେ? ହେ, କାଁ ଲାଗେ? ଆଚ୍ଛା।
ବାବୁ, ତେରୁ ଅର୍ଜୁନ କେ ନେଇଥିସି କୃଷ୍ଣ କେ।
ଓ। ହେ।
କୃଷ୍ଣ କଟୁ କଥା କହିସି, ବହୁତ କଥା କହିସି, ପ୍ରଭୁ ମୁଁ ଧନୁଷଟି ଛି ଦଉଛେ ବୋଲି କହିସି।
ହେ।
ଯେତେବେଳେ ଧନୁଷର ଛି ଦେଇଛେ ସ୍ୱର୍ଗେ, ସେନ ଅର୍ଜୁନ ସବୁ କଲା ଧରି ଆସିଛନ୍ ଆଉ ସେନ ଦେହତ୍ୟାଗ କରିଛନ୍ ବାବୁ।
ହେ। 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 ଆଚ୍ଛା।
ରାଇଟ ବାବୁ।
ବେଶ। ଓ।
ମାଇ ଘରେ ବୋଇଲେ ତୁମ କିଏ ବୋହିକି ନେଇଥିଲା, କା ଖଟେ ନେଇଥିଲେ, କା କାଠ ପୁଳେଇଥିଲେ, କେତେ ଭାର କାଠ ଲାଗିଥିଲା, କେତେ ଘି ଟିନ୍ ଲାଗିଥିଲା, କଥା ପଡବା।
ହେ। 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 ଆର୍ କିଏ କିଏ ବୁହି ନେଇଥିଲେ ବୋଲଛନ୍?
ଆଉ ସେ ପିଣ୍ଡ ପୁଡଲା କି ନି ପୁଡଲା, ଯଦି ସେ ପିଣ୍ଡ ନେଇ ପୁଡଲା କାହିଁ ଗଲା ଏ କଥା।
ଆର୍ କିଏ କିଏ ବୁହି ନେଇଥିଲେ ଫେର ବୋଲ?
ଆଗ ପଞ୍ଚୁ ପାଣ୍ଡବ ଯେ ଆସି ମତେ ବୋହି ନେଲେ, ଚନ୍ଦନ କାଠରେ ମୋର ପିଣ୍ଡକୁ ପୋଡ଼ିଲେ।
କେ ଯୋଉ
ପଞ୍ଚୁ ପାଣ୍ଡବ ଯେ ଆସି ମତେ ବୋହି ନେଲେ, ଚନ୍ଦନ କାଠରେ ମୋର ପିଣ୍ଡକୁ ପୋଡ଼ିଲେ। ନା ଗାନା କହୁନ୍ ହଉ ଚଲବା ବାବୁ।
ହଏ ତୁମ।
ସେନୁ ଅର୍ଜୁନ ଯାଇଛେ, ତାର ପଞ୍ଚୁ ପାଣ୍ଡବ ଭାଇ ଡାକି ଆଣିଛେ।
ହଏ। ହଁ।
ଆଉ ମତେ ସେଇ ଶବରକୁଳର ସବ ବସ୍ତି ଲୋକ ବିଲା, ସେଇ ଶବରକୁଳର ସବ ବସ୍ତି ଲୋକେ ଆଉ ସେ ପଞ୍ଚୁ ପାଣ୍ଡବ ବୁହି ନେଇଛନ୍ ମତେ ବିଲା।
ହେ। ଆଚ୍ଛା।
ବାବୁ, ମାଇ ଘରେ ବୋଲଥିଲେ ତୁ ମୁଖାଗ୍ନି କିଏ ଦେଇଥିଲା ବୋଲଛନ୍, କାଏ ଖଟେ ବୋଲଛନ୍।
ଓ। ବାସ୍।
ବାବୁ, ମତେ ଗଜନ୍ତ ପଲଙ୍କରେ ନେଇଥିଲେ, ଯେମିତି ହାତୀ କିସାର ଦାଁତ ଖଟ ତିଆରି ହେଇଥିଲା, ଗଛର ଖଟ ନୁହେଁ, ସେ ଗଜନ୍ତ ପଲଙ୍କ ବାବୁ।
ଆଚ୍ଛା, ଏଇ ଆମ ଗଛର ଖଟ ନେଇছি।
ସେଟା ମତେ ନେଇଛନ୍ ବୋହିକିରି।
ହଁ।
ଆଗ ଅର୍ଜୁନ ଯେ ମୁଖା ଅଗ୍ନି ମତେ ଲଗାଇଲା, 7 ଦିନ 7 ରାତି ପିଣ୍ଡ ନ ପୁଡ଼ିଲା। ବାବୁ,
ଓ।
ଅର୍ଜୁନ ମତେ ମୁଖାଗ୍ନି ଦେଇଥିଲା, 7 ଦିନ ସାରା ମୋର ପିଣ୍ଡ ନାଇଁ ପୁଡଲା ପିଲା।
ହେ।
ବାବୁ, ହେଲା କା ପଚରା
ଓ।
ମାମୁଁ।
ହେଲା କା?
ବାବୁ ବୋଇଲେ ଯେ 7 ଦିନ 7 ରାତ ମୋର ପିଣ୍ଡ ନାଇଁ ପୁଡଲା ବୋଇଲେ।
ହେ।
ସେ ପିଣ୍ଡ ତ ନାଇଁ ପୁଡଲା, ଗଲା କାହିଁ କହ?
ବାବୁ?
ଏ ପୁଡ଼ାରେ କା ହବା ପଡ଼ିଥିବା।
ମାଇ ଘରେ ବୋଲଛନ୍ କେତେ ଲକ୍ଷ ଭାର କାଠ ବୋଲଛନ୍।
ହେ।
3 ଲକ୍ଷ ଭାର କାଠରେ ମୋର ପିଣ୍ଡ ପଡିଥିଲେ, 3 ଲକ୍ଷ ଭାର କାଠ আর 2 ଲକ୍ଷ ଘି ଟିନ୍, ଫିରି ମୋର ପିଣ୍ଡ ନାଇଁ ପୁଡଲା।
ହେ। ବାସ୍।
ପିଣ୍ଡ ପୁଡିছে ବାବୁ, ହେଲେ କହନିରୁ ତଲକେ ପୁଡିଛେ, ଆଠୁରୁ ତଲକେ ପୁଡିଛେ, ଯେତେ ପାପ ଅଂଶ ପୋଡି ଯାଇଛେ, ଆମର ଦାରୁ ବ୍ରହ୍ମଟା ରହିଛେ ବାବୁ, ଗଣ୍ଡି ରହିଗଲା।
ହଁ। ଗଣ୍ଡି ବଲ।
ସେନୁ କାଣା ଜାଣିଛୁ?
କାଣା?
ଆଗ ଶୂନ୍ୟରୁ ଆକାଶ ବାଣୀ ଅର୍ଜୁନ ଶୁଣିଲା, ବାଙ୍କି ମହାନରେ ପିଣ୍ଡ ଭସେଇଣ ଦେଲା।
ଆହା।
ବାବୁ, ସେ ପିଣ୍ଡଟା ନାଇଁ ପୁଡ଼ିଛେ, ସେ ଶୂନ୍ୟ ଆକାଶବାଣୀ ଆକାଶ ଫୋନ ଜମାନା ହେଲା, ସେ ଶୂନ୍ୟ ଆକାଶବାଣୀ ହଉଥିଲା, ଶୂନ୍ୟ ବାହିନୀ ଶୁଣୁଥିଲେ ସେ ଲୋକ ସବେ।
ଓ। ହେ।
ବାବୁ ସେନ ଅର୍ଜୁନ କେ କହିଲେ, ରେ ଅର୍ଜୁନ, ତୁମର ପିଣ୍ଡ କେ 7 ଦିନ 7 ମାସ ମାସ ପୁରା ପିଣ୍ଡ ତୁ ପୁଡ଼େଇ ନାଇଁ ପାରୁ, ତୁଇ ଯା ହେ ବାଙ୍କି ମହାରେ ଉହୁଲେ ବୋଲି କହିନି ପିଲା।
ହେ।
ସେ ଅର୍ଜୁନ ପିଣ୍ଡ ନେଲା ଆଉ ସେଇ ବାଙ୍କି ମହାରେ ଉହୁଲେ ଦେଲା ପିଲା।
ହେ। ହେ।
ହେଲା କା ପଚରା?
ହେଲା କା ସୟନୀ?
ମାମୁଁ, ବାବୁ କାଁ ବୋଲୁଛନ୍?
ଓ। ହେଲା କା ବୋଲଛନ୍?
ହେଲା କାଁ ବୋଲଛନ୍?
ନି ହେବା।
3 ଲକ୍ଷ ଭାର କାଠେ ବାବୁର ପିଣ୍ଡ କେ ପୁଡ଼ାଲେ, ବାବୁର ପିଣ୍ଡ ନେଇ
ହଁ।
ହଁ ବାବୁ, ଯାହା ଖଣ୍ଡିକିଆ ହରିବଂଶରେ ଲେଖିଛେ ସେ କାଠ ନାଁ ହଉଛି ଅଗୁର ଚନ୍ଦନ।
ପୁଡ଼ଲା, ପୁଡ଼ଲା ଯେ
ବେଶ।
3 ଲକ୍ଷ ଭାର କାଠ ଲେଖିଛେ ଆଉ 2 ଲକ୍ଷ ଘି ଟିନ୍ ଲେଖିଛେ। ଆମେ ନି କହିବାର, ଖଣ୍ଡିକିଆ ହରିବଂଶ କହୁଛେ ଏଇଟା।
ଆମେ ତାହା କହ ବେଶ।
ହେ 3 ଲକ୍ଷ ଭାର କାଠେ ବାବୁର ପିଣ୍ଡ କେ ପୁଡ଼ାଲେ, 2 ଲକ୍ଷ ଟିନ୍ ଘି ଥି ପୁଡ଼ାଲେ।
ହଁ। ଏ। ହେ।
ମାମୁଁ, ଏ ପୁଡ଼ଲା ଯେ ପାପ ଅଂଶ ପୁଡ଼ିଗଲା, ଦାରୁ ବ୍ରହ୍ମଟା ରହିଗଲା ବେଲେ ସେ ଦାରୁ ବ୍ରହ୍ମ ଯେ ରହିଗଲା ବାଙ୍କି ମହାନଦୀରେ ଉହଲେଇ ନେବୁ ଯା ବୋଇଲି ବୋଲୁଛନ୍।
ହଁ। ହଁ। ହେ।
ସେ ବାଙ୍କି ମହାନଦୀ ଯେନ୍ ଉହଲେଇ ନେଲେ, ସେ ପିଣ୍ଡଟା ଉହଲି ଉହଲି କେନକେ ପଳେଇଗଲା କି କେନ୍ଠାନେ ଅଜେଇ ହେଲା କି ସେ ପିଣ୍ଡ କେ ମୋର ଖାଇଲା, ସେ ପିଣ୍ଡ ଗଲା କାହିଁ କହ?
ଏ ନଦୀ ଯଦି ପିଣ୍ଡ ପଲେଲା ଖାଇବା, ମଗର ଖାଇଲା, ହେଟା ମାଛ ଖାଇଦେବେ।
ବାବୁ, ଇ ସବୁ କହାଳ ମୁଇଁ ଡଙ୍ଗା ତିନକେ ନେଇ ଆସିନି ପିଲା।
ହେଟା ମାଛ ଖାଇବେ।
ହଁ, ସେ ପିଣ୍ଡ ଗଲା କାହିଁ କହ?
ଯେନ୍ତା ଡର କରସନ୍, ମାତୃଶକ୍ତି ଯେନ୍ତା ଡର କରୁଛେ ହେନ୍ତା ଡର କଲେ ହେଇ ପଇସା ପଳାନି।
ଏଇଟା ମାତୃ ଶକ୍ତି ଦଣ୍ଡ ନେବେ ସେ, ଏଇଟା ଖୁସବୁ ପାଟି, ସଦା ବେଲେ ଖାଲି ଖୁସବୁ ଆଉଥିସି।
ହଏ
ହଏ, ମା ତମଟା ବନେଇ।
ବାବୁ, ମାଇ ଠିକ କହିଛନ୍।
ହଁ।
ସେ ପିଣ୍ଡ କେନ୍ ମଗର ଖାଇଲା କି ମାଛ ଖାଇଲା?
ବେଶ।
କାହିଁ ଗଲା ଯେ କହ?
ବାବୁ, ସେନୁ ଆକାଶବାଣୀ ମୁଁ ଶବର ବୁଢାଇ କହିଥିଲି, ସେଇ ଶବର ବୁଢା ମୋର ପିଣ୍ଡକେ ଆନିକିରି ସେଇ ବାଘର ଗୁମ୍ଫାରେ ରଖିକିରି ବାବୁ ପୂଜା କରୁଥିଲା ବାବୁ।
ଓ। କା ବୋଲେ? ହଁ।
ତାର ଝି ଗୋଟେ ଥିଲା ଲଲିତା, ତାର ଝିଅ ନାଁ ହଉଛି ଲଲିତା।
ଆଚ୍ଛା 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 ଆଚ୍ଛା।
ଦୁଇ ବାପ ତାର ଝିଟା ଫୁଲ ତୁଲି ଆଣିଛେ, ତାର ବାପା ପୂଜା କରୁଥିଲା ପିଲା।
ହେ।
ଇ ଟାଇମକେ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ আর ବିଦ୍ୟାପତି ରାଜା ସ୍ୱର ପାଇଗଲେ, ସେନିକେ ପହଞ୍ଚିଛନ୍।
ହେ। ହେ।
ଲଲିତାକେ ବିହା କରି ବିଦ୍ୟାପତି ସାଙ୍ଗେ ଆମର ତ ନେଇଛନ୍ ପିଲା।
ହେ।
କେନକେ କେନକେ ନେଇଛନ୍?
କାଁ ହେଟା ବି କହିଦେମି ବାବୁ।
ହଁ, କେନକେ ନେଇଛନ୍ ଯେ କହ?
ଓହୋ।
ଏଛେନ୍ ବି ମୋର ପିଣ୍ଡ ଦେଖବା ଚାହ ବୋଲେ ଟଙ୍କା 3000 ଖର୍ଚ୍ଚ କର, ପିଣ୍ଡ ଦେଖି ପାରବା ଏଛେନ୍ ବି
କେନକେ ନେଇଛନ୍ ଦେଖେଇ ନିଅ, ସକାଳେ ପଇସା ନେବ।
ବାବୁ।
ବର୍ତ୍ତମାନ।
ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ପୂଜା ମୁଁ ପାଉଛି, আর କଲି ଯୁଗେ ଭକ୍ତଙ୍କର ପାପ ମୁଁ ହରୁଛି।
ହଁ,
ବାବୁ, ଡୋନ କେ ଲୋକମାନେ ଭଣ ବର୍ଷନ୍, ଟୁକେଲ ପାଟି ଭଣ କରସି ବଲସନ୍, ଖୁସବୁ ପାଟି କେବେ ଭଣ ନାଇଁ କରେ।
ଓ। ହେ। କିଏ କହିଦେବା କା ଆମର ଜୀବନ ଦେଇଦେମୁ ଆମେ ହେନ୍ତା ଲୋ।
আর ଇ ସତ୍ୟ ଟିକେ ଶାସ୍ତ୍ର ଟିକେ ଲାଗି ୱେଟିଂ ରେ ଲୋକମାନେ ରହସନ୍, କେବେ କରମୁ ତ ଡୋନ ଟିକେ ବୋଲିକିରି।
ହଏ।
ଗାଁ ଗଲି ବଲ ତ ଟାଉନ ତ ନାଇଁ ବୁଝ ତମ ଡୋନ ଟିକେ।
ଆ ଜତ ନି କଲା କା।
ବାବୁ, ପୁରୀ ମନ୍ଦିରେ ମୁଁ ଅଛେ ସୟନୀ
ହଏ।
ହୁଁ
ଆରୁ ହେଲା ଗା ପଚରା।
ହେଲା।
ଯେ ଆଗ ମାମୁଁ ଗାଇ ନେଲେ ନେ ହୁଏ, ସମସ୍ତେ ଗାଇ ନେବେ।
ଓ। ଏ ବୁଆ।
ହଁ, ତୁମେ ବି ଗାଇବ, ଇ ବି ଗାଇବା, ଆର୍ ବି ଲୋକ ଗାଇ ନେବେ।
ହଁ। ହଏ।
କାହାର ଲିଖା କେନ୍ ପୁରାଣଥି ଅଛେ, ଏଇଟା କିଏ ଲିଖିଛେ ସେଟା ବି କହିବାର କେ ପଡବା।
ହଁ।
କହ, କେନ୍ ପୁରାଣ ଅଛେ ଯେ କହ।
ବୋଲେ ଆମେ କହିଦେଲେ ତମେ ଫେର ଗାତ ଅନ୍ୟ ଜାଗାରେ ଯାଇକିରି
ବାବୁ,
ଆମେ ତୁମର ଗାଲାଟେ ନାଇଁ କହୁ।
ମୁଁ କହିଥିଲି ଜମିନ ଘିଣିବୁ, ଜମିନ ନାଇଁ ଘିଣିବୁ,
ପାର୍ଚା ନେଇଥିଲେ।
ହଁ,
ହେ ସିଲିଂ ପଳେଇ ଯିବା, ଉଠି ଯିବା ହେଟା।
ଆର୍ ଯଦି ନକଲି ପାର୍ଚା।
ସୁଧୀରି ଆଜ୍ଞା ବଡ଼ା ଘିଣିଥିଲେ, ପାଞ୍ଚ କରି ଜମିନ ଉଠିଗଲା। ବାବୁ, କେ ଲେଖିଛେ, କେନ୍ ଗୁରୁ ଲେଖିଛନ୍ ଆଉ କାହାର ଲେଖା ଆଉ ମାନେ କେନ୍ ପୁରାଣଟା
ଓହୋ। ହଏ। ହଏ।
ପୁରାଣ ଅଛି। ହଁ,
ବାବୁ କହିଦେମା।
ଓ। ଆର୍।
ଆଗ ଶିବ ପଟେଲ କହି ଶୁଣ ହେ ସୁଜନ, আর ବ୍ୟାସଙ୍କର ମହାଭାରତ ପଢ ହେ ଯାଇଣ।
କେନ୍ଟା ପଚରାବ?
ପଦ୍ମଜନ୍ମ
ହଁ,
ବାବୁ
ହେଲା ହେଲା ଗୋ, ଇହାଦେ ହେଲା।
ଶୁଣ, ଆମର ଗୁରୁ ଶିବ ପଟେଲ ଲେଖିଛନ୍, ମହାଭାରତ ଉତ୍ତର ଦିଆ ହେଇଛେ।
ହଁ,
ମହାଭାରତ କିଏ ଲେଖିଛେ? ବ୍ୟାସଦେବ ଲେଖିଛନ୍। ଆଉ ସେନୁ ଉତ୍ତର ଦିଆ ହେଇଛେ। ହେଲା ପଚରା
ହେଲା, ଇହାଦେ ହେଲା।
ହେଲା।
ହଁ।
ବାବୁ।
କିଛି ନାଇଁ ହେବା।
ହେ ମତେ ଚୋର ବୋଲି କେନ୍ତା କହୁ ଗୋ ମାଇ? ବାବୁ, ଲାଇ ତ ନାଇଁ ଗୋ ତତେ ସରମ ନାଇଁ। ଚୋର ବୋଲୁଛନ୍ ମତେ ନାଇଁ ପିଲା।
ଚୋର ବସ।
ବାବୁ, ଦେହରେ ପଡ଼ିଲେ ପ୍ରମାଣ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ବେଲା।
ପୁରା ହେଇଯିବା, ପୁରା ହାଫ ହେଇଯିବା ପୁରା।
ହେଲା ମାଇ ନାଇଁ ବୋଲି ଇଜ୍ଜତ ଦେଲୁ। ଲୋକମାନେ ଭଞ୍ଜା ଭଞ୍ଜା ଗୋଡ଼ ଧୋଇକି ପାଣି ପିଉଛନ୍।
ଓଇ।
ବାବୁ।
ପାଣି ପିଉଛ।
କାଁ କରବୁ, ମୋର ଭଞ୍ଜା ନେ ମୁଇଁ ଗୋଡ଼ ଧୋଇ।
ମାମୁଁ ଧରି ଭୁକା ଶୁଖିଆ ଆଇଛୁ।
ଅଟାରୁ ଧୋଇକି ଦେଖୁଛୁ।
ଦହି ମହି ଟିକେ ଖାଇବା ଲାଗି ଆଇଛୁ ନାଇଁ ପିଲା? ଆମେ ସୂତ୍ରେ ସୁରେ କହୁଛୁ ଦିଅ ଦିଅ ବୋଲିକିରି।
ହଇ।
ଏ ମତେ ଚୋର ବୋଲି କେନ୍ତା କହୁ ଗୋ ମାଇ? ଲାଇ ତ ନାଇଁ ଗୋ ତତେ ସରମ ନାଇଁ। ବାବୁ, ଆଗ ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ, ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ, ମୋର ସୁନାର ହାଟେ ରେ ସୁନାର ହାଟେ, ହେ ମୋର ସୁନାର ହାଟେ ନେଲୁ ଚୁରେଇ ଗୋ ମାଇ, ଲାଇ
କେନ୍ତା ହେଲା ସେ?
ହଁ, ଆମେ କେତେ ଚୁରେଇଥିମୁ ଗୋ?
ତ ନାଇଁ ଗୋ ତତେ ସରମ ନାଇଁ।
আর ଆମକୁ ଦହି ଚୁରେ ଖାଉଛନ୍, ମୁହି ଚୁରେ ଖାଉଛନ୍, ହେ ହେରେ ହେଲେ ସମ୍ପତ୍ତି ତମେ ଗିଲି ଦଉଛ ଯେ
ଦେଖ ତ ଏଇ କଥା। ହୁଁ।
ଶଳା ମୋର ସୁନାର ହାର ନେଇଗଲ, ମୋ ନଟୁକେ ବି ନେଇଗଲ, ସବୁ ଚୁନି ଶଳା ଜାଗା ନେଇ ପାଇଲେ ଯେ ମୋର ଘର ପଜା ରହିକିରି କୁରିଆଟେ ମାରିକି ରହିଛନ୍, ମତେ ରୁବାବ କରସନ୍।
ନେଇ ହେଲା। ଫେର ସେ ଅମୃଚାଲ ଘୁରିଥିଲା, ମୁଇଁ ଆନିଆର ଯେନ୍ତା ମତି ହେବଲେ ଦେଲି ଯେ ପଡିଗଲା ଦୂର କିରି କେନ୍ତା।
ସେ ଖଟା ପିଟି ହେଇଛି ବିଜା ବାରିରେ ଖଟା ନି ପିଟି।
ଓଇ। ଓଇ, ବାଟେ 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 ଖଟ ପାଇଥିଲା।
ବାବୁ, ଆଗ ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ, ତୁଇ ମୋର ନଟୁକେ ଗୋ, ମୋର ନଟୁକେ, ମୋର ନଟୁକେ ନେଲୁ ଚୁରେଇ ଗୋ ମାଇ, ଲାଇ ତ ନାଇଁ ଗୋ ତତେ ସରମ ନାଇଁ। ବାବୁ, ଗୋଟେ ଖେଚଡ଼ା ମା। ହଁ।
64 ପ୍ରକାର।
କହମା।
ଆମକୁ କେନା ପଚାରି ଆମେ ଛାଡ଼ମୁ ବା?
ହଁ।
ହଁ, ତମେ ବି ପଚରାବ ଭାଇ।
ତମରଟା ତମର ଶିର ମୁଖର ଆମର ଥୁତମା କିନି କୁଚି ହେ ହେ କୁଚି ହଉଥିବା।
ମା, ତମେ କାଣା ପଚରାବ?
ବନ୍ଦ କର୍ମା ନା, ଖାଲି ଗୋଟେ କହିଦମା, ୱାନ୍ ସାଇଡ୍ ହେଇଛି, ଗୋଟେ ଗୋଟେ ଖାଲି କହିଦେମା ଖାଲି, ଆର ବନ୍ଦ କର୍ମା ନା।
ରାଧାକେ ଆର ଦେଇଥିଲି ଯେ ଚନ୍ଦ୍ରସେନା ନପୁଂସକ କାଁ ହେଲା ମନୁ ବୋଲିଥିଲେ, ଆର କୃଷ୍ଣକେ କାଁ ହେଲେ ହଦା ଫେର ହଦା କରିଥିଲେ ବୋଲି ପଚରିଥିଲେ ଆଗରୁ।
ହୁଁ। କହ ହେଟା। ହେଟା ପଚରା। ହେଟା ପଚରା। ହେଟା ପଚରା।
ପ୍ରଶ୍ନ ମାନେ ଆମେ ତ ପଚାରି କହବାର ପଡବା ଆଜ୍ଞା।
ନାଇଁ ଆଜ୍ଞା, ଆମେ ନାଇଁ କହିପାରୁ ଆଜ୍ଞା, ଲୋକର କ୍ୱେଶ୍ଚନ କହି ନାଇଁ ପାରନ୍ ସାର୍ ଆଜ୍ଞା, ମାଫ କରିବେ ମତେ, ମାଫ କରିବେ ହେଲା ଆଜ୍ଞା।
ସେ ବିଷୟ ବୁଝ।
ମୁଁ କହିଲି ଆପଣ ଗୋଟେ ପଚାରିଲେ, ଶୁଣୁ, ଆପଣ ଗୋଟେ ପଚାରିଲେ, ଉତ୍ତର ଦେବା ଆଉ ଜଣେ ପଚାରବା, ଇ ସମସ୍ତଙ୍କର ଉତ୍ତର କେ ଦେମୁ ଆଜ୍ଞା?
ଆମେ ହିସାବ ରାଧା କହିଥିଲେ ନାଇଁ, ଶୁଣୁନ୍ ଶୁଣୁନ୍ ଆଜ୍ଞା।
ପଚର ହେଟା।
ନାଇଁ ନାଇଁ, ଥାଇ ଦିଅ।
ଅନ୍ୟ ଓ
ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରିଟା ଯୁଗ ଅଛେ।
ବେଶ। ହେ।
ଚାରିଟା ଯୁଗରେ ସତ୍ୟ ଯୁଗେ ଲକ୍ଷ୍ମୀ ହେଇଛନ୍, ତ୍ରେତୟା ଯୁଗେ ସୀତା ହେଇଛନ୍, ଦ୍ୱାପର ଯୁଗେ ରାଧା ହେଇଛନ୍, ଆଉ କଲି ଯୁଗେ ବୃନ୍ଦାବତୀ ହେଇଛନ୍।
ବେଶ। ହେ। ବେଶ। ହେ।
ଏଇଟା ସମସ୍ତେ ଜାଣିଛନ୍, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରିଟା ଯୁଗ ବୋଲିକିରି।
ବେଶ ବେଶ।
ବାବୁ, ଇ ଚାରି ଯୁଗକେ ଛାଡ଼ିକିରି ମାଇ ଘରେ କେନ୍ ଯୁଗେ ଆଉ ଗୋଟେ ରାଧା ହେଇଥିଲେ, ଆଉ ସେ ରାଧାର ନାଁ କାଏନା ବାବୁ, ଆଉ ସେ ଯୁଗର ନାଁ କାଏନା, ଆଉ ସେ ରାଧା କାଏନା ଦିଆ ହେଇଛେ, ଟିକେ କହେ ମାଇ ଘରେ।
ଓ।
ଆର୍ ଶୁଣ ବାବୁ, ଆଜୁ ବାଜୁ କହିଲେ ନି ହୁଏ, ପୁରାଣ ପ୍ରମାଣ ଦେଇକି କହିବେ।
ଯା। ବେଶ। କହ କେ।
କେନ୍ ଯୁଗେ ଜନ୍ମ, କାଁ ରାଧା ହେଇଥିଲ, ଆଉ ସେ ଯୁଗର ନାଁ କାଣା ବଲ।
ଚାରି ଯୁଗକେ ଛାଡ଼ିକି ବେ।
ମୁଇଁ କାଟିଲି ଚାରି ଯୁଗକେ, ଅନ୍ୟ କେନ୍ ଯୁଗେ ରାଧା ହେଇଥିଲ, ଆଉ ସେ ଯୁଗର ନାଁ କାଣା ବାବୁ?
କହ, ସାପ ଯୁଗ କି କାଟ
ଆଉ ସେ ଯୁଗେ କାଁ ରାଧା, ତୋ ନାଁ କାଁ ରାଧା ଥିଲା, ଆଉ କେନ୍ ପୁରାରେ ଟିକେ ବତ।
କହ ଅଛି।
ଯେ ଏଇଟା।
ସପୁର ନାଗ ନାଗ କି ବାଘ ଯେ ଆଇ ବାଘ ନା ବିଭିନ୍ନ ପଇଛୁ ତ।
ତାୱା ଗରମ। ତାୱା ଗରମ।
ଯେ ଏଇଟା କହିନେଲେ ବିଶ୍ୱାସ କରବ?
କେ କହି ଦେଖ, ଆମର ମନକେ ଗଲେ ହଁ ବୋଲମୁ।
ତେହେରା ଜାକିରି ବିଶ୍ୱାସ କରବ କା?
ହଁ, ନେଲେ ନୋ।
ହଁ।
ନେଲେ ମନକେ ଗଲେ ନୋ।
ହେଲେ ନାଇଁ ହେଲେ ସପୁର ନାଗ ନା ଉଡୁଛି।
ଓ ମା ଗୋ, ମୁଇଁ ଦେଖିଛେ ଏନ୍ତା ସପୁର ନାଚି।
ହଁ ଗୋ, ତମେ ହେଇଥିବା।
ବିଦ୍ୟା ଲଜ ଅନନ୍ତ ବିଦ୍ୟା ଗୋ।
ଆର ମତେ ପଚାରିଲ ବାବୁ, ଆର ମତେ ପଚାରିଲ ବାବୁ ପୂର୍ବର କଥା ଗୋ।
ଏ ମୁରଲି।
ହେ ମୋର କଲା କାନୁ ଆଗୋ ନନ୍ଦର ବେଟା, ହେ ଗୋ ବାବୁ କଲା କାନୁ ତମେ ନନ୍ଦର ବେଟା। ଆର ମତେ ପଚାରିଲ ବାବୁ, ଆର ମତେ ପଚାରିଲ ବାବୁ ପୂର୍ବର କଥା ଗୋ। ହେ ମୋର କଲା କାନୁ ଆଗୋ ନନ୍ଦର ବେଟା, ହେ ଗୋ ବାବୁ କଲା କାନୁ ତମେ ନନ୍ଦର ବେଟା। ସତ ସୁନ୍ଦର ପର୍ବତରେ ପ୍ରଭୁ ଭଗବାନ ଆର ଲତା ଉହାଡ଼ରେ ବସି ବିଚାରିଲେ ମନ, ବିଚାରିଲେ ମନ। ଏକାକୀ କିସ କରିବି ମନରେ ଭାବିଲେ, ନିଜ ଶରୀରକୁ ପ୍ରଭୁ ବେନି ଭାଗ କଲେ, ବେନି ଭାଗ କଲେ। ଆର ସେନୁ ଗୋଟେ ଜନମ ହେଲା ରାଧା ଗୋ, ଆର ସେନୁ ଗୋଟେ ଜନମ ହେଲା ରାଧା ଗୋ। ମୋର କଲା କାନୁ ଆଗୋ ନନ୍ଦର ବେଟା, ହଏ ଗୋ ବାବୁ କଲା କାନୁ ତମେ ନନ୍ଦର ବେଟା। ଆଗ ମାମୁଁ, ଆଗ ନଥିଲା ଏ ମାଟି, ନଥିଲା ପଥରରେ, ନଥିଲା ଜଳ ପବନ। କେଉଁ ସମୟରେ କେଉଁଠାରେ କେଉଁ ମା ରୂପେ ଥିଲେ ଭଗବାନ। ମାମୁଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ଗୋଟେ ଅନନ୍ତ ଯୁଗ ବୋଲି ଯୁଗଟେ ଥିଲା।
ଓ।
ସେହି ଅନନ୍ତ ଯୁଗରେ ଭଗବାନ ବିଚାର କଲେ, ଏକଲା କୌଣସି କାମ କରି ନାଇଁ ହୁଏ କିବା ନାରୀ ନାଇଁ ହେବା ଯାଏ।
କାଁ ବୋଇଲେ? ହଁ।
ମାମୁଁ, ସେ ଜାଗାରେ ଭଗବାନ ତାଙ୍କର ଶରୀରକେ ଦୁଇ ଭାଗ କଲେ।
ଓ। ହଁ।
ଗୋଟେ ଭାଗ ହେଲା ନାରୀ ଆଉ ଗୋଟେ ଭାଗ ହେଲା ପୁରୁଷ। ସେ ନାରୀ ହିଁ ହଉଛେ ରାଧା। ମାମୁଁ ଗୋ, ବାବୁ ବୋଲିଥିଲେ କେନ୍ ପୁରାଣ ଥି ଅଛେ ଯେ ସେ ପୁରାଣର ନାଁ ବି କହିବ ବୋଲିଥିଲେ।
ଓ। ଏ ବୁଆ।
ରହିଲା କ୍ୱେଶ୍ଚନ ରହିଗଲା।
ହଏ ଯେ ମାମୁଁ, ବାମ ଭାଗ ହଉଛେ ନାରୀ,
ରାଧାର ନା କାନା ହେଲା?
କହୁଛେ ର ଶୁନ।
ହଁ।
ବାମ ଭାଗ ହଉଛେ ନାରୀ, ଡାହାଣ ଭାଗ ହଉଛେ ପୁରୁଷ। ବାବୁ ବୋଲଛନ୍ ସେ ନାରୀ ନା କାନା ବୋଲଛନ୍। ହେଁ, ଆଗ ବାମ ଭାଗ ଗୋଟି ସତେ ରାଧା ଯେ ହଇଲା, ଆର ବାମାଙ୍ଗିନୀ ରାଧା ବୋଲି ତାର ନାମ ହେଲା। ଏ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, আর ତାହାକୁ ପଢ଼ି ଲେଖିଲେ ସନ୍ତୋଷ ଅଧମ।
ବାବୁ, ହେଲା ପିଲା।
ଓ।
ହେଲା, ଇହାଦେ ମନକେ ଗଲା।
ହଏ। ହଁ, ହେଲା ଗୋ।
ହଁ, ଇମା ଶୁଣି ରାଧିକା ହଇଲେ ମୌନ।
ହଁ, ହେଲା।
ପାଲା ନ ବୋଲ।
ଆହେ ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାଥେ, ଫିଟିଲା ଆର୍ଗଲି ସୟା ସହିତେ ଯେ ଶ୍ୟାମ ଭିତର।
ହଁ, ହେଇଯିବ।
ଆଗ ଉଠରାଇ ବଳି ବେଣୀ ଭୁଜ ଧରି ନାରାୟଣ ନାରାୟଣ ପଲଙ୍କ ପରେ ବସିଲେ ନାରାୟଣ।
ନାରାୟଣ ନାରାୟଣ।
ଏ ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ହେ ମୋ ଦାମୋଦର।
ଆଜ୍ଞା ମାନେ ଦୁର୍ଗା ପୂଜା ପରେ ପରେ ଗୋଟେ ଶୁଣୁ, ଦୁର୍ଗା ପୂଜା। ହଁ ଆଜ୍ଞା। ଆର୍ ନାଇଁ ହଇନ ଆଜ୍ଞା, ନାଇଁ ହଇନ। ହୟ ବାବୁ ଆଜ୍ଞା, ଆମର ସୁଧୀର ସାର୍ ଶୁଣ ଆଜ୍ଞା।
ସିନା।
ହଁ
ଯେ ଟାଇମ ବେଶୀ ହେଇଗଲା ନ ଆଜ୍ଞା ମାନେ।
ନାଇଁ, କିଛି ନାହିଁ, ଚିନ୍ତା କର।
ନାଇଁ, ଆମର ପ୍ରୋଗ୍ରାମ ଅଛି ନା।
ହଁ ହଁ,
ଦିନ ଭରି ନାଚ
ହଁ, ପ୍ରୋଗ୍ରାମ ଅଛି। ରାତି ଆମେ ଶୋଇ ନା ପାରିଲେ ପ୍ରୋଗ୍ରାମ କେନ୍ତା କରମୁ?
ରାତ ହେଲେ ନାଚବ ତମେ।
ଉଆଠୁ ଆର୍ ସାମିଲ ବଇନୁ ଯେ, ଉଆଠୁ ଆର୍ ସାମିଲ ବଇନୁ। ଓ ହେଲା ହେଲା, ଜାଣିନା ବୁଝିନା କହି ଜାଣିନା ଗୁରୁ ନା କହିଲ।
ହଁ ଆଜ୍ଞା, ତମେ ରାତି ଦିନରେ 1 ବଜେ ତ ନାଚ ଚଲବା।
ହଁ ହଁ, ନାଇଁ ନାଇଁ ଆଜ୍ଞା, ଆମେ ଡେଲି ପ୍ରୋଗ୍ରାମ ଅଛି ଆଜ୍ଞା ଆମର, ଆମେ ଆମର ରେଷ୍ଟ ଦରକାର ଆମକୁ।
ତମେ
ଆଇ ଗୋଟେ ଦିନ ରେଷ୍ଟ, କାଲି ଫେର ପ୍ରୋଗ୍ରାମ ଅଛି ଆଜ୍ଞା। ଆମର ଜୀବନ ଦେଖମୁ ଟିକେ ଆଜ୍ଞା।
ଟାଇମ ଥିଲେ ଆହୁରି ବି ଶାସ୍ତ୍ର ରହିଗଲା ଆମର, ଆମେ ନିଜେ କାଟି କାଟି କରିଛୁ ପରେ ବେଲ ବୁଲି ଗଲା, ଆମେ ପହଞ୍ଚି ପାରିଲୁ କାଁ ଜବ ତକ ନାଇଁ କଥା।
ହଁ ଶୁଣୁন ଆଜ୍ଞା, ଆଜି ଶୁଣି ଦଉନ୍, ଆମର ଇ ସୁଧୀର ସାଉଣ୍ଡରେ ଏକା ଆଉ ଗୋଟେ ଏପିସୋଡଟେ ବାହାରବା।
ଜୋଶ କରୁଛ ଇହାଦେ ତମେ 12 ବଜେ ନାଚଲେ।
ହଁ ହଁ ହଁ, ଟିକେ ଶୁଣୁନ୍, ଆଉ ଗୋଟେ ଡୋରେ ବାହାର ଆମର ଏଇ ସୁଧୀର ସାଉଣ୍ଡ ଗୋଟେ ଏପିସୋଡଟେ ବାହାରବା, ଯେଟା ମନ କଥା କାର୍ଯ୍ୟକ୍ରମଟେ ସେନେ ଗୋପୁରର ଜନ୍ମ ବାହାରବା ଆଜ୍ଞା। ଏଟା ମଥୁରା ଜନ୍ମ କହୁଛୁ ଆମେ। ସେନେ ଗୋପୁର ଜନ୍ମ ହେଲା, କୃଷ୍ଣ କାଁଥି ନାହି କଟା ହେଇଥିଲା, କୃଷ୍ଣ କାର ଜାରି ନାହି ସେକିଥିଲେ, କୃଷ୍ଣ କାଁଥି କ୍ଷୀର ଖୋଇଥିଲେ, କୃଷ୍ଣ ଶୋଇଥିଲେ କାଣା ବିଛେଇ ଶୋଇଥିଲେ, ଆଉ କୃଷ୍ଣ ଟିକେ ଜୁଗିଥିଲେ, ଆଉ ସେ ତମ୍ବା ପାତ୍ର କିଏ ନେଇଥିଲା, କିଏ ତିଆରି କରିଥିଲା, ଆଉ ବସୁଦେବ କିଏ ଦେଇଥିଲା। ତାପରେ ବସୁଦେବ ଗଲେ କେତେ ପାହାଡ଼େ, ମାନେ ମଥୁରା ଗୋପୁରକେ ଦ୍ୱାଦଶ ଜୁନ ଅଛି, ଗୋଟେ ଦିନ ଲାଗି ଚାଲିଲେ, କେତେ ଦିନ ଗଲେ କେତେ ଦିନ, ଏଇ ସବୁ ଛଡା ହବା, ଏପିସୋଡ ଛଡା ହବା ଆଜ୍ଞା, ଶୁଣିବେ ଆପଣ ହେଲା।
କର୍ମା।